ସବୁଠାରୁ ବଡ଼ ବେକେରୀ କମ୍ପାନୀ ପ୍ୟାରିସ୍ ବେକେରୀ ଭୁବନେଶ୍ୱରସ୍ଥିତ କିଟ୍ ସ୍କୋୟାରରେ 14 ନମ୍ବର ଆଉଟଲେଟ୍ ଉଦ୍ଘାଟନ ହୋଇଯାଇଛି। ପ୍ୟାରିସ୍ ବେକେରୀ ଭେଜ୍ ବେକେରୀ ପ୍ରଡକ୍ଟରେ ବେଶ୍ ନାମ କମାଇବା ସହ ଗ୍ରାହକମାନଙ୍କ ମନ ଜିଣିପାରିଛି। ଏହା ସହ ଓଡ଼ିଶାର ସବୁଠାରୁ ବିଗ୍ ବେକେରୀ ବ୍ରାଣ୍ଡ ଭାବେ ନିଜକୁ ପ୍ରତିଷ୍ଠିତ କରାଇପାରିଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ସହରରେ ମଧ୍ୟ ଏହାର ବେଶ୍ ଚାହିଦା ରହିଛି। ପ୍ୟାରିସ୍ ବେକେରୀ କେବଳ ବ୍ୟବସାୟ କ୍ଷେତ୍ରରେ ସୀମିତ ନ ରହି ସମାଜସେବା ଓ ନାରୀ ସଶକ୍ତିକରଣ ବା ରାଜ୍ୟର ମହିଳାମାନେ କିପରି ଭାବେ ସ୍ୱାବଲମ୍ବୀ ଓ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେଉଛି ବୋଲି ନୂତନ ଉଦ୍ଘାଟିତ ଷ୍ଟୋରର ମାଲିକ ଗୀତାଞ୍ଜଳି ସାହୁ କହିଥିଲେ।
ପ୍ୟାରିସ୍ ବେକରୀ ଯେଉଁ ମୁଁ ଖୋଲିଛି, ସେ କିଟ୍ ରୋଡ଼ ପଟିଆରେ ଖୋଲିଛି। ଆଜିର ଏହି ଶୁଭ ଅବସରରେ ମୁଁ ମୋର ପ୍ରାପ୍ତ ବୟସରେ ଯେ ଆଜି ଗୋଟେ ଆଉଟଲେଟ୍ ଖୋଲିଛି ପ୍ୟାରିସ୍ ବେକରୀର, ସେଥିପାଇଁ ନିଜକୁ ମଧ୍ୟ ମୁଁ ଧନ୍ୟବାଦ, ନିଜକୁ ଗର୍ବିତ କରି ପ୍ୟାରିସ୍ ବେକରୀ ଲୋକମାନଙ୍କୁ, ଯେତେ ହୋଲ୍ ପ୍ୟାରିସ୍ ବେକରୀ ମେମ୍ବରଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନଙ୍କର ସାହସ ଓ ପ୍ରୋତ୍ସାହନରେ ମୁଁ ଆଗକୁ ବଢ଼ିଛି। ତେଣୁ ଯଦିଓ ମୁଁ ପ୍ରଥମେ ହାଉସ୍ ୱାଇଫ୍ ଥିଲି, ପିଲାମାନଙ୍କର ସବୁ କାମ ସରିଲା ପରେ ମୁଁ ଆଜି ଘର ବାହାରକୁ ବାହାରିଲି ଆଉ ମୋର କିଛି ଟାଇମ୍ ଏଇ ପ୍ୟାରିସ୍ ବେକରୀରେ ସ୍ପେଣ୍ଡ କରିବି। ପ୍ୟାରିସ୍ ବେକରୀ ବ୍ରାଣ୍ଡ ଏପରି ବ୍ରାଣ୍ଡ ଯାହା ସବୁଠୁ ମାନେ ଆପଣଙ୍କ କେକ୍ କୁହନ୍ତୁ, ମାନେ ସ୍ନାକ୍ସ ଆଇଟମ୍ କୁହନ୍ତୁ, the best quality item. ଆଉ ଆଟଲିଷ୍ଟ ମୁଁ କହିବି ଆଉ ଯେ ପ୍ୟାରିସ୍ ବେକରୀର ଯେକୌଣସି ଆଇଟମ୍ ସବୁ ମାନେ କେଉଁଟା ବି ଆପଣ ଖରାପ କହିପାରିବେନି। ଆଉ ସବୁଗୁଡ଼ା ଭଲ ଜିନିଷ ଆଉ ସବୁ ଫ୍ରେଶ୍। ତେଣୁକରି ସେଇ ବ୍ରାଣ୍ଡକୁ ମୁଁ ସେଥିପାଇଁ ଚୁଜ୍ କଲି।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଲେଖିକା ଡକ୍ଟର ଇତିରାଣୀ ସାମନ୍ତଙ୍କ ସହ କିଟ୍ ବିଶ୍ୱବିଦ୍ୟାଳୟର କାର୍ଯ୍ୟନିର୍ବାହୀ କମିଟି ସଭାପତି ଶାଶ୍ୱତୀ ବଳ ଯୋଗଦେଇ ପ୍ୟାରିସ୍ ବେକେରୀର ନୂତନ ଆଉଟଲେଟ୍ର ଉଦ୍ଘାଟନ କରିଥିଲେ। ଜଣେ ମହିଳାକୁ ଆଜିର ସମୟରେ ପରିବାରର ପ୍ରେରଣା ଲୋଡ଼ା। ପରିବାରର ପ୍ରେରଣା ପାଇଲେ ଜଣେ ନାରୀ କିଛି ବି କରିପାରେ, ବୟସ ଯାହା ବି ହେଇଥାଉ, ସମୟ ଯାହା ବି ହେଇଥାଉ ବୋଲି ଡକ୍ଟର ଇତିରାଣୀ ସାମନ୍ତ କହିଥିଲେ।
ମୁଁ ଆଜି ଆସିଛି ଏଠି, ଗୀତାଞ୍ଜଳି ମ୍ୟାଡ଼ାମ୍ ଗୋଟେ ଷ୍ଟୋର୍ କରିଛନ୍ତି ଯେଉଁଥିରେ କେକ୍ ସବୁ ବିକ୍ରି ହେବ, ସେଥିପାଇଁ ସେଇଟା ଉଦ୍ଘାଟନ କରିବା ପାଇଁ। ବହୁତ ବେଶୀ ଖୁସି ଲାଗିଲା। ଜଣେ ମହିଳା ଯେତେବେଳେ ସେ ତାଙ୍କର ପାରିବାରିକ ସମସ୍ତ ଦାୟିତ୍ୱ ନିର୍ବାହ କଲେ ଏବଂ ତାକୁ ସୁଚାରୁ ରୂପେ ତୁଲେଇକି ବର୍ତ୍ତମାନ ସେ ଦାୟିତ୍ୱ ମୁକ୍ତ ହେଲା ପରେ ସେ ସ୍ଥିର କରିଛନ୍ତି ସେ ନିଜେ କିଛି କରିବେ ଏବଂ ତାକୁ ସଫଳତାର ସହ କରିବେ। ସେଥିପାଇଁ ମୁଁ ବହୁତ ଖୁସି। ଗୀତାଞ୍ଜଳି ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଆଉ ଗୋଟେ ବଡ଼ କଥା, ଆମେ ସବୁବେଳେ କହୁ ପରିବାରର ମହତ୍ତ୍ୱ କେତେ। ତାଙ୍କୁ ଏ ପ୍ରେରଣା ଦେଇଛନ୍ତି ତାଙ୍କ ପୁଅ, ସାଙ୍ଗରେ ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି। ପରିବାରର ପ୍ରେରଣା ପାଇଲେ ଜଣେ ନାରୀ ବହୁତ କିଛି କରିପାରେ, ବୟସ ଯାହା ବି ହେଇଥାଉ, ସମୟ ଯାହା ବି ହେଇଥାଉ।
ସୂଚନା ଅନୁସାରେ ପ୍ୟାରିସ୍ ବେକେରୀର ଓଡ଼ିଶାରେ 32ଟି ଆଉଟଲେଟ୍ ଥିବାବେଳେ କେବଳ ଭୁବନେଶ୍ୱରରେ 14ଟି ଆଉଟଲେଟ୍ ରହିଛି। ଆଗକୁ ଦେଶର ବିଭିନ୍ନ ସହରରେ ଆଉଟଲେଟ୍ ଖୋଲିବା ପାଇଁ କମ୍ପାନୀ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।